ଫ୍ରେଣ୍ଡ, ଜୟ ଜଗନ୍ନାଥ, ସମସ୍ତଙ୍କୁ ଜୁହାର। ତ ଚାଲୁନ୍, ଆଜିର ରେସିପିଟା ଷ୍ଟାର୍ଟ କର୍ମା। ତ ଆଜିର ରେସିପିରେ କିଛି ୟୁନିକ୍ ନୂଆ ଷ୍ଟାଇଲ୍ରେ ହିଁ ମୁଇଁ ଆଜି ବନଉଛେଁ। ତ ଆପଣମାନେ କଣ୍ଟିନ୍ୟୁ କରୁନ୍, ତାହେଲେ ଯାଇକରି ଜାଣିପାରିବେ। ତ ଆଜି ମୁଇଁ ବନଉଛେଁ ସୁଜି ବଡ଼ା ଫ୍ରାଏ। ତ ପାଣି 1.5 ଗ୍ଲାସ୍ ନେଇଗଲି, ତାପରେ ନେଇଗଲି ଲୁଣ ଟିକେ, ଆଉ ପାଣି ଭଲସେ ଫୁଟିଯିବାର ଲାଗି ଛାଡ଼ିଦେଲା। ତାପରେ ସେ ପାଣି ଫୁଟିଗଲା ପରେ ସୁଜିକେ ଲଗେଇଦେନି ଭଲସେ, ଆଉ ଟିକେ ଗ୍ୟାସ୍ ଟିକେ ଲୋ ରଖିଦେବେ, ଆଉ ତାପରେ ଭଲସେ ଟିକେ ଘାଣ୍ଟି ଦେବେ। ତ ସୁଜି ପୁରା ସିଝିଗଲାନ। ତାପରେ ସାଇଡ଼୍ ଏଇଟା ଥଣ୍ଡା ହେବା ଲାଗି ଛାଡ଼ିଦେମା। ତାପରେ ମୁଇଁ ଆଲୁ ନେଇଗଲି, ଆଲୁକେ ସିଝେଇଦେଲି, ଆଉ ତାପରେ ଆଲୁ ସିଝିଗଲା ପରେ ଫେର୍ ଏଇଟା ଥଣ୍ଡା ହେଇଗଲା ସୁଜି, ତ ଏଟାକେ ଭଲସେ ଟିକେ ଚଟକି ଦେଲି। ତାପରେ ଚଟକି ସାରିଲା ପରେ ଫେର୍ ଆଲୁ ସିଝିଗଲା, ତ ସେ ଆଲୁ ଚୋପା ଛଡ଼େଇଦେଲି, ଆଉ ଆଲୁକେ ଭଲସେ ଟିକେ ପୁରା ମିଶିଯିବା ଯେନ୍ତାକି ସବୁଆଡ଼େ ପୁରା ମିକ୍ସ କରିଦେଲି, ସବୁ ବିଲିଯିବା ବୋଲି ହେନ୍ତା ବିଲେଇ ଟିକେ ଦେଲି। ତାପରେ ଏଇଟା ଅଏଲ୍ ନେଇଗଲି, ଆଉ ତାପରେ ଇନ ଟିକେ ସୋରିଷ ଫୁଟେଇଦେମା, ଆଉ ତାପରେ ଜିରା ଟିକେ ଦେଇଦେମା, ଆଉ କଞ୍ଚା ମିର୍ଚା ଟିକେ ଦେଇଦେମା। ତାପରେ ଲିସିଙ୍ଗା ଟିକେ, ଲିସିଙ୍ଗା ପତ୍ର ଟିକେ ଭଲସେ ପକାବେ, ଭଲ ଲାଗ୍ସି। ତ ଲିସିଙ୍ଗା ପତ୍ର ଟିକେ ପକେଇଦେଲି। ଆଉ ତାପରେ ଯାଇକରି ଏଇଟା ହଉଛେ ଆଳୁ ଭର୍ତ୍ତା। ତ ଆପଣମାନେ ବି ଥରେ ବନେଇକି ଦେଖୁନ୍, ବହୁତ ଟେଷ୍ଟ ଲାଗ୍ସି। ତାପରେ ଇନ ପକାମା ପିଆଜ। ତ ପିଆଜ ଟିକେ ଭଲସେ ନେବେ, ପିଆଜ ଟିକେ ଭଲସେ ଫ୍ରାଏ କରିଦେବେ, ଯେତ୍କି ଫ୍ରାଏ ହେବା ଭଲ ଲାଗ୍ସି, ଟେଷ୍ଟ ଆଏସି। ତାପରେ ଭଲସେ ଟିକେ ପିଆଜ ଫ୍ରାଏ କରିଦେମା ରେଡ଼୍ କଲର୍ ଆସବାର୍ ତକ୍। ତାପରେ ଇନ ନେଇଯିମା ଲୁଣ ଟିକେ, ହଳଦୀ ଟିକେ, ଆଉ ଲଙ୍କା ଗୁଣ୍ଡ ଟିକେ, ଆଉ ତାପରେ ଗରମ ମସଲା ଟିକେ। ତାପରେ ଏଇଟା ଭଲସେ ଟିକେ ଘାଣ୍ଟି ଦେମା ଆଉ ମିକ୍ସ କରିଦେମା ସବୁଆଡ଼େ। ତାପରେ ପକାମା ଆଳୁ। ତ ଫାଇନାଲି ଫେର୍ ହେଇଗଲା ସବୁ, ଆଳୁ ପକେଇଦେମା ଏବେ। ତ ଆଳୁ ଭର୍ତ୍ତା ହେଇଯିବା। ତ ଫାଇନାଲି ହେଇଗଲା ଆଳୁ ଭର୍ତ୍ତା। ତ ଆପଣମାନେ ବି ଏନ୍ତା କରି ବନଉନ୍, ବହୁତ ଭଲ ଲାଗ୍ସି। ତାପରେ ମୁଇଁ ହାତରେ ଟିକେ ଅଏଲ୍ ନେଇଗଲି ଆଉ ଭଲସେ ଟିକେ ଆଉ ଥରେ ଚଟକି ଦେଲି, ସଫ୍ଟ ହେଇଗଲା ଯେନ୍ତାକି। ତାପରେ ଭଲସେ ଆପଣମାନେ ଯେନ୍ ମଣ୍ଡା ପିଠା କରସନ୍ ସେନ୍ତା ହିଁ କରିବେ। ତ ମଣ୍ଡା ପିଠା ଯେନ୍ତା କରୁଛନ୍ ଆପଣ ହେନ୍ତା ହିଁ କରିବେ। ତ ଯଦି ଆପଣମାନଙ୍କୁ ଭଲ୍ ନାଇଁ ଲାଗ୍ବାର୍, ଗୋଲ ଟାଇପ୍ର ଭଲ୍ ନାଇଁ ଲାଗ୍ବାର୍, ତାହେଲେ ପିଠା ଟାଇପ୍ର ବି କରିପାରିବେ। ତ ବହୁତ ଭଲ୍ ଲାଗ୍ସି, ଆପଣମାନେ ବନେଇକି ଦେଖୁନ୍, ଖାଇକି ବି ଦେଖୁନ୍, ବହୁତ ଭଲ୍ ଲାଗ୍ସି। ତାପରେ ମୁଇଁ ଏଇଟା କରିଦେଲି ସୁଜି ବଡ଼ା ଫ୍ରାଏ। ତ ଆକ୍ଚୁଆଲି ଇନ ଭରିଦେଲି, ଆଲୁ ଭରିଦେଲି ଆଉ ଗୋଲ ଗୋଲ କରିକିନା ଛାଡ଼ିଦେଲି। ତାପରେ ଏଇଟା ଫ୍ରାଏ କର୍ମା ଏବେ। ତ ଆପଣମାନଙ୍କର ଯଦି ପାଖେ ଯଦି ଅପେ ମେକର୍ ଛାଞ୍ଚ ନେଇନ, ତାହେଲେ ଆପଣମାନେ କଢ଼େଇରେ ୟା ତାୱାରେ ବି କରିପାରିବେ। ତ ତାପରେ ହେଇଗଲା। ତାପରେ ଏଇଟା ଭଲସେ ଟିକେ ଅଏଲ୍ ଦେଇଦେଲି, ଆଉ ଅଏଲ୍ ଗରମ ହେଇ ସାରିଲା ପରେ ଏଇଟା ମୁଇଁ ଫ୍ରାଏ କରିଦଉଛେ। ତ ଲଗେଇ ଦେଇକିନା ଫେର୍ ଯେନ୍ ଢାପିଦେବେ, 5-10 ମିନିଟ୍ ଢାପି ଦେଲା ପରେ ଭଲସେ ଟିକେ ଫ୍ରାଏ ହେବା। ତାପରେ ଢାପିଦେମା, ଆଉ ଢାପି ଦେଇ ସାରିଲା ପରେ ଫେର୍ ଦେଖମା, ଆଉ ଫେର୍ ଇଆଡ଼େ ସିଆଡ଼େ କରିଦେମା। ତ ଆପଣମାନେ ଯେତ୍କି ଫ୍ରାଏ କରିପାରବେ ହେତ୍କି ଟେଷ୍ଟ ଲାଗ୍ସି। ତ ଫ୍ରାଏ ହେବା, ସେଥିର୍ଲାଗି ଫେର୍ ଓଲଟା ପଲଟା କରିଦେଇକିନା ଫେର୍ ଢାପିଦେନି। ଫେର୍ ଢାପି 5-10 ମିନିଟ୍ ଢାପିବେ, ବେଶୀ ନାଇଁ, ଆଉ ଗ୍ୟାସ୍ ଟିକେ ଲୋରେ ରଖିବେ। ତ ତାପରେ ଆଉ ଥରେ ଦେଖିକିନା ଫେର୍ ଆଉ ଇଆଡ଼େ ସିଆଡ଼େ କରିଦେନି। ତ ଏନ୍ତା ହିଁ କରିବେ ଆପଣମାନେ। ଆଉ ଆପଣମାନେ ଥରେ ବନେଇକି ଦେଖୁନ୍, ଆଉ ଯଦି ଭଲ୍ ନାଇଁ ଲାଗ୍ବା ମୋତେ କମେଣ୍ଟ କରିକିରି କହିବେ। ବହୁତ ଟେଷ୍ଟ ହେଇଛେ, ବହୁତ ଭଲ ଲାଗୁଛେ। ଆଉ ମୁଇଁ ଆକ୍ଚୁଆଲି ଆପଣମାନେ ଏଇଟା ତେଲରେ ବି ଛାଣବାର୍ ନାଇଁନ, ଫ୍ରାଏ ହିଁ କରୁଛନ୍, ତ ବେଶୀ ଅଏଲ୍ ବି ହେବାର୍ ନାଇଁନ, ତ ସେଥିର୍ଲାଗି ବି ବହୁତ ଟେଷ୍ଟ ଲାଗୁଛେ। ଆଉ ଛୁଆମାନକେ ବି ଦେଇପାରବେ, ବେଶୀ ଅଏଲ୍ ଜିନିଷ୍ ନାଇଁ ସେ, ତ ଖାଇପାରବେ ଛୁଆମାନେ ବି, ଭଲ୍ ଲାଗ୍ସି। ତାପରେ ସେଥିର୍ଲାଗି ଟିକେ ଚଟନି ବନେଇ ଦଉଛେଁ। ତ।